Hello guys, welcome to my YouTube channel. ଉପରେ ସେ ବି ମୋ ବ୍ଲଗ୍ ଦେଖୁଛି। ଗାଇଜ୍, ଶୁଣନ୍ତୁ, ଆଜି ହେଲା 2025ର ସବୁଠୁ ଲାଷ୍ଟ ଡେ, ମାନେ 31 ଡିସେମ୍ବର 2025। ତ କାଲି ଆସୁଛି 2026। ଆମେ ତାକୁ ଭଲ କି welcome କରିବା ନା। ଆଉ କାଲି ମୋ ହିସାବରେ ନୁହେଁ, ମାନେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଭାବନ୍ତି ଆଜି ଯଦି ଆମର ଗୋଟେ ଦିନ ଭଲରେ ଗଲା ତାହେଲେ, ସରି, ଆଜି ମାନେ ନୂଆ ବର୍ଷର ଦିନଟା, ଏ ଜାନୁଆରୀ 1ଟା ଯଦି ଆମର ଭଲରେ ଗଲା ତାହେଲେ ସବୁଦିନ ସେମିତି ଯିବ। ତ କାଲି ପାଇଁ ମୁଁ କିଛି ସପିଂ କରିବାକୁ ଯାଉଛି, ଚାଲନ୍ତୁ ଦେଖିବା। ଆଉ ଆଜି ମୋତେ ନ୍ୟୁ ଇୟର୍ ଗିଫ୍ଟ ଦେବାକୁ ଜଣେ ଆସୁଛି, ତାକୁ ପରେ ଦେଖେ। ମୁଁ ଚପଲ ହଁ ପାଇଗଲି। ନ୍ୟୁ ଇୟର୍ ଗିଫ୍ଟ ଦେବାକୁ ଜଣେ ଆସୁଛି, ମୁଁ ତାକୁ ପରେ ଦେଖେଇବି। ମାନେ ପରେ ମାନେ ମୁଁ ଯାଉଛି, ଅବଭିୟସଲି ତାରି ପାଖକୁ ଯାଉଛି, ତାରି ସାଙ୍ଗରେ ସପିଂ କରିବାର ଅଛି। ତ ଦେଖନ୍ତୁ ବ୍ଲଗ୍ରେ କ'ଣ କ'ଣ ହେଉଛି ଆଉ ମୁଁ ସପିଂରେ କ'ଣ କ'ଣ ଆଣିଲି, କ'ଣ ନାହିଁ। ଓକେ ଗାଇଜ୍, ବର୍ଷ ସରିବାକୁ ଆସିଲା। ବର୍ଷକୁ ସରିବାକୁ ଆସିଲା ମାନେ ଆଜି ହିଁ ଲାଷ୍ଟ ଦିନ। ଆଉ ମୋ ସାଙ୍ଗରେ 2025ରେ ବହୁତ ସାରା ଲୋକ ଅଛନ୍ତି, କିନ୍ତୁ ଇଏ ପରମାନେଣ୍ଟ। ଯୁଆଡ଼େ ଗଲେ, ଯୋଉଠିକି ଗଲେ, ଖାଇଲେ, ବସିଲେ, ଉଠିଲେ, ଶୋଇଲେ। ଆଉ ଜଣଙ୍କୁ ମୁଁ ଦେଖେଇବି। ଆହୁରି ବହୁତ ଜଣ ଅଛନ୍ତି, କିନ୍ତୁ ସେମାନେ ଘରେ।
ଗାଇଜ୍, ଫାଇନାଲି ଆସିକି ସେ ପହଞ୍ଚିଗଲା ଯାହାକୁ ମୋର ଆପଣମାନଙ୍କୁ ଦେଖିବାର ଥିଲା, ଅବଭିୟସଲି ମାନସୀ। ଗାଇଜ୍, ମୋର କଲେଜ ଫ୍ରେଣ୍ଡ ସବୁ କଟି ସାରିଲେଣି, ଆଉ କେହି ବି ନାହାନ୍ତି। +2 ଫ୍ରେଣ୍ଡ ବାସ୍ ଇଏ ହିଁ ରହିଛି। ପୁଣି କଲେଜର ଫାଷ୍ଟ ଫ୍ରେଣ୍ଡସିପ୍ ମୋର ୟା ସହିତ ହେଇଥିଲା, ଆଉ ତାପରେ ଲାଷ୍ଟ ବି ବୋଧେ ୟା ସହିତ, କାହିଁକିନା ମୋର ଆଉ କେହି ଫ୍ରେଣ୍ଡ ନାହାନ୍ତି କଲେଜ ତରଫରୁ।
ଗାଇଜ୍, ନୂଆ ବର୍ଷରେ ମୁଁ କହୁଥିଲି ଆମେ କୁଆଡ଼େ ବୁଲିବାକୁ ଯିବୁ, ଆଉ ଆସିକି ପହଞ୍ଚିଗଲୁ। କୁଆଡ଼େ ଯାଉଛୁ ଆମେ? ଯାଜପୁର। ତାଇ ମୋର ସେ ମସାଜ ଫସାଜ ନବା ନାହିଁ। ହଁ, ଟିଟିକି ଦେଖି ଅଲଜ୍ଜା। ଆମେ ଯାଉଛୁ କୁଆଡ଼େ କହିଲ? ଯାଜପୁର ଛାଡ଼ିକି ଯାଉଛୁ। କୁଆଡ଼େ ଯାଉଛୁ, କଣ ଯାଉଛୁ, ଏତେ ଜାଣିକି କଣ କରିବ? ସେଟା ସିକ୍ରେଟ।
ଏଟା ପହଞ୍ଚିଲେ ଜାଣିବ।
ହଁ, you right. ଏଇ ଷ୍ଟେସନର ସିଢି ଗୁଡା କିଏ ବାରି କଲା ବେ? ଆମ ଯାଜପୁରରେ ଲିଫ୍ଟ ନାହିଁ ନା? କୋଉଠି?
କାଙ୍ଗାଳିଆ ଗରିବ।
ଏ, ସେମିତି କହିବୁନୁ ନିଜେ। ଗାଇସ୍, ମ୍ୟାରେଜ କରିଗଲା ପରେ ଲୋକ ଏମିତି ବଦଳି ଯାଆନ୍ତି। କଟକ କଟକିଆ ଛଟକିଆ।
ଯାଜପୁରରେ କଣ ଅଛି?
ଯାଜପୁରରେ ବିରଜା କ୍ଷେତ୍ର
ପିଲା ଯେତିକି ମତେ ସତ୍ୟ।
ମୋ ବ୍ଲଗରେ ପ୍ରାୟ ଯାଜପୁର। ସେ କିନ୍ତୁ ଜାଣିନାହାନ୍ତି ମୁଁ ଯାଜପୁରର ବୋଲି। ଆଜି ରିଭିଲ୍ ହେଲା, 2025ର ଲାଷ୍ଟ ମୁଁ ରିଭିଲ୍ କଲି ମୁଁ ଯାଜପୁରରେ ରହେ। I love my Jajpur Road.
ଯାଜପୁର ରୋଡ ପିଲା ମୁଁ।
ହଁ, ଏ ଏଇନା କହୁଥିଲା ଯାଜପୁର ବେକାର।
कैसा लगा मेरा मजाक?
ଗାଇଜ୍, ମୁଁ ଷ୍ଟେସନ ଆସିକି ପହଞ୍ଚିଲା ପରେ କିଛି କୋଉଟା କୋଉ ପ୍ଲାଟଫର୍ମ କ'ଣ ସେଗୁଡ଼ା ମୋ ମୁଣ୍ଡରେ ପଶେନା।
ରହିଯା ଏଇଠି ଜାଣିବୁ।
ଘରକୁ ଯିବାକୁ ବି ବାଟ ପାଏନା। ସେଇଥିପାଇଁ ରାଜା ତୁ ଘରୁ ବାହାରିବୁ ଯଦି ଗଲେ ଧବଳି କିଛି ନାହାନ୍ତି।
ମ୍ୟାପ୍ ଅଛି, ଗୁଗୁଲ ମ୍ୟାପ୍ ଅଛି।
ଗୁଗଲ ମ୍ୟାପ୍ ପାଣିରେ ବୁଡେଇ ଦେଲା ଚାରି ଜଣଙ୍କୁ, ଜାଣିନୁ? ହଁ, ଚାଲ ଚାଲ ଚାଲ। ହଳଦିଆ ଶାଢୀ ଯୋଉଠି, ଆମେ ଦେଖାହବା ସେଇଠି।
ଆମେ ହେଲୁ କଳା ଗୋଲାପି ଆଉ
ହଁ, କାହିଁକି ନା ସେ ହଳଦିଆ ଶାଢୀଙ୍କ ପାଖରେ ଆମ ଟିକେଟ ରହିଯାଇଛି ନା, ଆମେ ଯାଜପୁର ରୋଡରୁ ବାହାରକୁ ଯାଉଛୁ।
ସେ ତା ବୋଉକୁ ମ୍ୟାଚ୍ କରିକି ପିନ୍ଧିଛି।
ହଁ, ପାଇଗଲୁ ଆମେ ଆମ ଟିକେଟ, ଆଉ ଆମେ ଯାଜପୁର ରୋଡ ଛାଡ଼ିକି ଯାଉଛୁ। ହେଇ, ସାଇଡ ସାଇଡ, ଟ୍ରେନ ଆସିଲା। ଚିହ୍ନି ପାରୁଛ କି? ଚିହ୍ନି ପାରୁଛ? ତମେ ମାନେ ଆମକୁ ଚିହ୍ନି ପାରୁଛ? ଆମେ ତମ ଚିହ୍ନା ଲୋକ ନା? କେମିତି ଆସିଲ? ଗାଇସ୍, ଫାଇନାଲି ଆପଣମାନେ ଯେମିତି ଦେଖିପାରିଲେ କି ମତେ ମିଳିଗଲେ ମୋ ଟିକେଟ ଯିଏ ରଖିଥିଲେ। ଏବେ ମୁଁ ଯାଉଛି ଯାଜପୁର ଛାଡ଼ିକି। ବାଇ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଟ୍ରେନ ଅପେକ୍ଷା କରିଛୁ।
ଆଜି ହିଁ କଚେରୀ ପଳେଇବୁ।
ଯାଜପୁର। ଆମକୁ ଆକ୍ଚୁଆଲି ଯାଜପୁର ରୋଡରେ
ନୂଆ ବର୍ଷ।
ଦେଖ ଗାଇସ୍, ଆମେ ଭାବୁଥିଲୁ ଯାଜପୁର ଛାଡ଼ିକି ଯିବୁ ବୋଲି। ଦେଖନ୍ତୁ କଣ ଆମ ମାରିବା ପ୍ଲାନ୍ ଚାଲିଛି ସେଠି। କଣ ରାସ୍ତା ଖୋଳା ଖୋଳି କରି ପକେଇଲେଣି।
ଭିଡିଓ କରୁଛୁ, ଦେଖିବ ଯେ ଘଉଡ଼ିକି।
କଣ ମୁଁ ନ୍ୟୁଜ ରିପୋର୍ଟର ଭଳିଆ ଦେଖା ହଉଛି ନା? ହଁ, ମୋର କଣ୍ଟେଣ୍ଟ ହେଇଯିବ। କିଏ ମରିବ ଯଦି ଆଜି ଯାଜପୁର ରୋଡ ଆସିବାର।
ବାह ଦିଦି, ବାह ଦିଦି।
ମତେ କଣ୍ଟେଣ୍ଟ ଦବାକୁ।
ଦିଦି, ବାह ଦିଦି।
ଗାଇସ୍, ଅସ୍ତ ହଉଛନ୍ତି। ମୁଁ ଆପଣଙ୍କୁ ଦେଖେଇ ପାରୁନି କେମିତି ଅସ୍ତ ହଉଛନ୍ତି, କିନ୍ତୁ ପକ୍ଷୀ ଉଡୁଛନ୍ତି ଦେଖନ୍ତୁ। ଏଇଟା ମାନସୀ ଯିବ, ମାନସ ତା ଶାଶୁଘର ଯିବ।
କୋଇଲା ଯିବ, ଚଚୁକୁ ତା ଦେହରେ ପୁରେଇ ଦେଇ ଚାଲିଦେବେ।
ଏଇ ତତେ ନବାକୁ ଆସିବା। ଗାଇସ୍, ସୂର୍ଯ୍ୟ ଅସ୍ତଟା ମସ୍ତ ଦେଖାଯାଉଛି ଦେଖନ୍ତୁ। ଏତିକି ଲୋକ ତାଙ୍କ ମାନେ ଗନ୍ତବ୍ୟ ସ୍ଥଳୀକୁ। କାଇଁ କାଇଁ, କଣ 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 କଣ? ବାଏ। ଆବେ ପୁରା ଫାଙ୍କା ଅଛି, ଚାଲ ଯିବା ନନ୍ଦନକାନନ ବୁଲିକି ଆସିବା। ଆପଣଙ୍କ ସହିତ ପ୍ରାଙ୍କ ହେଇଗଲା ଗାଇସ୍।
ଗାଇଜ୍, ଆପଣଙ୍କ ସହିତ ପ୍ରାଙ୍କ ହେଇଗଲା ମିନ୍ସ ଗୋଟେ ଛୋଟ ପ୍ରାଙ୍କଟେ କରିଥିଲି କି ମୁଁ ଯାଉଛି ଯାଜପୁର ରୋଡ଼ ଛାଡ଼ିକି। ଆକ୍ଚୁଆଲି ଆମକୁ ଭାଉଜ ହେରିକା, ମାନେ ସୋନିତା ବୋଉଙ୍କୁ ଛାଡ଼ିବାର ଥିଲା, ତ ଆମେ ତାଙ୍କୁ ଷ୍ଟେସନରେ ଛାଡ଼ି ଦେଇ ପଳେଇ ଆସିଲୁ।
ବ୍ରେଡ୍ ଚପ୍। ମୁଁ ଅଏଲ ଫୁଡ କୁ ଆଭଏଡ କରୁଛି।
ମୋମୋ ଖାଇଥିଲା ବେଳକୁ କେମିତି ଗାଫି ମାରିଦଉଛୁ?
ମୋମୋ ଅଏଲ ନୁହଁ ମୋମୋ।
ହଁ, ଷ୍ଟିମ୍ କେଏଫସି ଖାଉଛି।
ମୁଁ କେଏଫସି କୋଉଦିନ ଖାଇଲି?
ନାଇଁ, ତୁ କେଏଫସି ଖାଉନୁ, ଖାଲି ଖାଉଛି, ଦେଖୁଛି ତାକୁ।
ଓକେ ଗାଇସ୍, ଟିକେ ମାର୍କେଟ ଦେଖି ଦିଅନ୍ତୁ, ଯାଜପୁର ରୋଡ ମାର୍କେଟ। ଏଇଠିକି ଆସିବ ଆଉ କିଛି ଦିନ ପରେ ସୋନିର ବାହାଘର ସପିଂ କରିବାକୁ। ଆଉ ମୋ ବାହାଘର ସପିଂ ପ୍ଲେସଟା ମୁଁ ଆପଣଙ୍କୁ ଦେଖେଇବି, ଦେଖେଇବାର ଅଛି ଆପଣଙ୍କୁ। ଗାଇଜ୍, ଏଇଟା ଫାଷ୍ଟ ଅପସନ୍। ଗାଇଜ୍, ମତେ ମୋ ଗିଫ୍ଟ ମିଳିବ ନ୍ୟୁ ଇୟର। ହଁ, ଏଇ ମା ପ୍ୟାକ୍ କରିକି ଆଣିଛି, ଆଉ ମୁଁ କିଛି ଆଣିନି।
ଖାଲି ଗୋଟେ ହାର୍ଟ ଜାଣେଇ ଦେ।
ଓ ଡାଇରୀ ଫାଇରି ନା ପର୍ସ? ମୁଁ ଏଇନା ଖୋଲିଦେବି କି? ଖୋଲି ଦଉଛି, ଧରୁନୁ।
ଚଚୁ ଓପନିଂ କର ରହା ହେ।
ସେ କହିବେ ଗିଫ୍ଟ କିଏ ଦେଲା ରାସ୍ତା ମଝିରେ।
ଆଉ ଗାଇଜ୍, ଆପଣମାନେ ତ ଜାଣିଥିବେ ମୋ ଗିଫ୍ଟ ଅନବକ୍ସିଂ ଗୁଡ଼ାକ କେତେ ଖତରନାକ ଟାଇପ୍ର ହେଇଥାଏ। ମୁଁ ଗିଫ୍ଟ ଦେଖିଲେ ରହି ହିଁ ପାରେ ନା, ତା ଭିତରେ କ'ଣ ଅଛି ଏକ୍ସାଇଟମେଣ୍ଟ ଲେଭେଲ୍ ପୁରା ହାଇରେ ଥାଏ।
ହଁ, ଡାଇରୀଟା ନା କଣ ନିଜେ ଜାଣିନି। ହଁ ତ ନା ବେ, ଡାଇରୀ ନୁହଁ, ଡାଇରୀ ନୁହଁ।
କଣ?
ହଁ, ଡାଇରୀ।
ଡାଇରୀ ପା। କାହିଁ ଜନ୍ମ ହେଲା ମୁଁ ଜାଣିନି ଏଇଟା କାହିଁକି ହେଲା କି ଜାଣି ମଣିଷ।
ଗିଫ୍ଟ ଆଣିଛି ଯିଏ, ସିଏ ବି ଜାଣିନି କଣ ଆଣିଛି।
ଗାଇଜ୍, ତାପରେ ଡାଏରୀଟା ଓପନ୍ ଯେତେବେଳେ କଲି, ମୁଁ ଭାବିଲି ଆପଣଙ୍କୁ ଟିକେ ଦେଖେଇ ଦିଏ। ଆଉ ଡାଏରୀଟା ମସ୍ତ ଲାଗୁଥିଲା, ମାନେ ତା ଭିତରେ ସବୁ ଯୋଉ ଯେମିତି ଡ୍ରଇଂ ହେଇଥିଲା ସେଗୁଡ଼ା ମସ୍ତ ଲାଗୁଥିଲା। କିନ୍ତୁ ଡାଏରୀ ଲେଖିବାର ତ ଅଭ୍ୟାସ ମୋର ନାହିଁ। ଏବେ କ'ଣ ଗୋଟେ ଗାରେଇ ଦେବି, ଯେହେତୁ ଡାଏରୀ ପାଇଲିଣି।
ଗାଇଜ୍, ବାସ୍ ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ବ୍ଲଗ୍ ଭଲ ଲାଗିଥିଲେ ଟିକେ କମେଣ୍ଟ ବକ୍ସରେ ଜଣେଇବେ, ଆଉ ଏ ଗିଫ୍ଟଟା କେମିତି ଲାଗିଲା ସେଇଟା ବି କମେଣ୍ଟ ବକ୍ସରେ ଜଣେଇବେ, କାହିଁକିନା ଏଇଟା ମୋ ପରିକା କ୍ୟୁଟ୍ ହେଇଛି। Sony reaction. Okay.
ମୋର ତ ସେଇ ସବୁ କଥା ଶୁଣିବାର ନାହିଁ, ଏମିତି କାନ ମୋର ଥାଏ ସବୁବେଳେ, ତମେ ଦୟା କର ତାହେଲେ।
ମୁଁ କ୍ୟୁଟ୍ ନୁହେଁ? ହଁ ନା ନା।
ହଁ, ତୁ କ୍ୟୁଟ୍ ଯଦି ତାହେଲେ ଯୋଉ କହିବି ନା କହିବି କାର୍ଟୁନ ମାନେ କଣ କରିବେ ତାହେଲେ? ବିଷ ଖାଇବେ ସିଏ ବୋଧେ, ମୁଁ ଜାଣିଛି।
ନା, କାର୍ଟୁନ।
ସେ ପାଠ ବାହାରିବନି। ମୁଁ ବ୍ଲଗ ବନ୍ଦ କରିଦେଇ ଚାଲିଛି।